ଜାତୀୟ ସ୍ତରରେ ଲଜ୍ଜିତ ହେଲା ଓଡ଼ିଶା। ଆରଡିସି ତଦନ୍ତରେ ଜଳ ଜଳ ହୋଇ ଦିଶିଲା ବ୍ୟାଙ୍କ ଆଉ ପ୍ରଶାସନର ଅବହେଳା। ଏହାପରେ ପ୍ରଶାସନର ନିଦ ଭାଙ୍ଗିଛି। କଙ୍କାଳ ଝଡ଼ ପରେ କେଉଁଝରର ଜିତୁ ମୁଣ୍ଡାଙ୍କ ମୁଣ୍ଡରେ ଅଜାଡ଼ି ହେଉଛି ସରକାରୀ ଯୋଜନା। ବିଜୁଳି ବେଗରେ ତାଙ୍କ ପାଇଁ ସବୁ ମୌଳିକ ସୁବିଧା ଯୋଗାଇ ଦେଇଛି ପ୍ରଶାସନ। ଜିତୁ ମୁଣ୍ଡାଙ୍କୁ ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ଘରକୁ ମିଳିଲା ବିଦ୍ୟୁତ ସଂଯୋଗ। ଭଉଣୀଙ୍କ ନାଁରେ ଥିବା ରାସନ କାର୍ଡ ଜିତୁ ମୁଣ୍ଡାଙ୍କ ନାଁରେ କଲା ପ୍ରଶାସନ। ଏବେ ସବୁ ଯୋଜନା ତାଙ୍କ ଉପରେ ଅଜାଡ଼ି ଦେଇଛି। ଆରଡିସି ତଦନ୍ତ ପରେ ଜିଲ୍ଲା ପ୍ରଶାସନ ଜିତୁ ମୁଣ୍ଡାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଛି। ବିଦ୍ୟୁତ ବିଭାଗ ଘରକୁ ବିଦ୍ୟୁତ ସଂଯୋଗ କରିଛି। ଭଉଣୀ କାଲରା ମୁଣ୍ଡାଙ୍କ ନାମରେ ଥିବା ଅନ୍ତ୍ୟୋଦୟ ରାସନ କାର୍ଡକୁ ଜିତୁ ମୁଣ୍ଡାଙ୍କ ନାମରେ ପରିବର୍ତ୍ତନ କରିଛି। ତାଙ୍କ ଘରକୁ 50 କିଲୋ ଚାଉଳ ଦିଆଯାଉଛି। ଏବେ ପିଇବା ପାଣି ପାଇଁ ନଳକୂଅ ବ୍ୟବସ୍ଥା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଗଲି ପଇସା ପାଇବି ବୋଲି, ଆଉ ଭାଇଟା ତ ଇଏ ଫୁଟାଣି କଲା ଦିନ ପଇସା ଆଣ ବ୍ୟାଙ୍କରୁ ସେଠି, ଆଉ ତୁଇ ଏକଲା ଖାଇଦେବୁ ଟଙ୍କାଟା କହୁଛି ଆପଣଙ୍କର। ମୁଁ ଏକୁଟିଆ ନେଇକି ଯାଇଥିଲି, ବ୍ୟାଙ୍କ ବାଲା କିଛି କହିଲେ ନାହିଁ, ଟାଟି ଲଗେଇଦେଲେ। ନେଇ ପହଞ୍ଚେଇଲି ବେଳେ ଦୁଆରେ ଏମିତି ସାମ୍ନାରେ ଶୁଆଇଦେଲି। ଦେଖିଲେ ବେଳେ ପୋଲିସ ଥାନା ବାଲା ଗଲେ, ତାପରେ କହିଲେ ଦେଖିଲା ସିଏ ସେଇ ଭିତରୁ, ତାପରେ କହିଲା ବୋହିକିନା ଚାଲ, ପୋଲିସ ଥାନା ବାଲା କହିଲେ, ବୋହିକି କାନ୍ଧରେ ନେଇକି ଆସିଲି ଆଜ୍ଞା।
ଆଉ ସୁବିଧା ଟ୍ୟୁବୱେଲଟା ଟିକେ କୁଟି ଦେଲେ ହେଲା ଆଉ।
ଆଉ ଯୋଉ ମାନେ ଯୋଉ ଟଙ୍କା ଫଙ୍କା ଯୋଉ ପାଇବା କଥା ସବୁ ପାଇଯାଇଛ?
ହଁ।
ଆଉ ଯୋଉ ତମର ଲାଇନ ଆସିବା କଥା, ଲାଇନ ଆସିଯାଇଛି ଘରକୁ?
ହଁ, ଆସିଯାଇଛି।
ଆଉ ରାସନ କାର୍ଡ ଫାସନ ଯୋଉ ଥିବା ତମର ସବୁ ରାସନ କାର୍ଡ ତମ ପରିବାରର ଯୋଉ ଲୋକମାନଙ୍କର?
ହଁ, ସବୁ ଅଛି, ଆଧାର କାର୍ଡ ନାହିଁ।
ଆଧାର କାର୍ଡଟା ନାହିଁ?
ନାଇଁ।
ସବୁ ମିଳିଲା, ଚାଉଳ, ଡାଲି, ଆଳୁ, ତେଲ, ହଳଦୀ, ଚିନି ସବୁ।
ଆଉ ଲାଇନ ତମ ଘରେ ଥିଲା କି?
ନା।
ଏବେ ଲାଇନ ଆସିଗଲା?
ହଁ।
ଆଉ ପାଣିର ବ୍ୟବସ୍ଥା?
ପାଣି ନାହିଁ ଏତେ।
ପାଣିର ବ୍ୟବସ୍ଥା କରିଦେବେ ବୋଲି କହିଛନ୍ତି?
ହଁ।
କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କ ଘଟଣା କେବଳ ଏକ ଖବର ନୁହେଁ, ବରଂ ଆମ ସମାଜ ଏବଂ ବ୍ୟାଙ୍କିଂ ବ୍ୟବସ୍ଥାରେ ଥିବା ସମ୍ବେଦନଶୀଳତାର ଅଭାବର ଏକ ନଗ୍ନ ଚିତ୍ର। ଜଣେ ଭାଇ ନିଜ ମୃତ ଭଉଣୀର କଙ୍କାଳକୁ କାନ୍ଧରେ ବୋହି ବ୍ୟାଙ୍କକୁ ଯିବା ଆଧୁନିକ ସଭ୍ୟତା ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଆଇନ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେଉଁଠି ଆଇନ ମଣିଷ ପଣିଆ ଠାରୁ ବଡ଼ ହେଇଯାଏ, ସେଠାରେ ବ୍ୟବସ୍ଥା ଫେଲ୍ ମାରିଛି ବୋଲି ବୁଝିବାକୁ ହେବ। ଏ ଘଟଣାକୁ କିଭଳି ମାନବିକତା ଦୃଷ୍ଟିକୋଣରୁ ସମାଧାନ କରାଯାଇ ପାରନ୍ତା ଏବଂ ଆଗକୁ ଏହାର ପୁନରାବୃତ୍ତି ନ ହେବା ପାଇଁ ବ୍ୟାଙ୍କମାନେ କ'ଣ କରିବା ଉଚିତ? ଆଇନ ବନାମ ମାନବିକତା। ବ୍ୟାଙ୍କ କର୍ତ୍ତୃପକ୍ଷ କେବଳ ନିୟମର ଦ୍ୱାହି ନ ଦେଇ ପରିସ୍ଥିତିକୁ ବୁଝିବା ଉଚିତ ଥିଲା। ଜଣେ ଅଶିକ୍ଷିତ ତଥା ଗରିବ ଆଦିବାସୀ ବ୍ୟକ୍ତିଙ୍କ ପାଇଁ ଡେଥ୍ ସାର୍ଟିଫିକେଟ୍ ବା ଲିଗାଲ ହେୟାର ସାର୍ଟିଫିକେଟ୍ ଯୋଗାଡ଼ କରିବା ଏକ କଷ୍ଟକର ବ୍ୟାପାର। ଏଭଳି କ୍ଷେତ୍ରରେ ସ୍ଥାନୀୟ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ଚିହ୍ନଟକୁ ଆଧାର କରି ବ୍ୟାଙ୍କ କିଛି ଜରୁରୀକାଳୀନ ସହାୟତା ପ୍ରଦାନ କରିପାରିଥାନ୍ତା। ଗ୍ରାମୀଣ ବ୍ୟାଙ୍କିଂରେ ସାମାଜିକ ଦାୟିତ୍ୱବୋଧ। ଗ୍ରାମାଞ୍ଚଳରେ କାମ କରୁଥିବା ବ୍ୟାଙ୍କମାନେ ସେଠାକାର ଲୋକଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ବିଷୟରେ ଜାଣିବା ଦରକାର। ବ୍ୟାଙ୍କ ମ୍ୟାନେଜର ଚାହିଁଥିଲେ ନିଜେ ଗାଁକୁ ଯାଇ କିମ୍ବା ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସତ୍ୟାସତ୍ୟ ଅନୁସନ୍ଧାନ କରି ପଦକ୍ଷେପ ନେଇପାରିଥାନ୍ତେ, ଯାହାଦ୍ୱାରା ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତିନିରେ ସରଳୀକୃତ ଦାବି ପ୍ରକ୍ରିୟା। ଛୋଟ ଛୋଟ ଜମା ରାଶି ପାଇଁ ବ୍ୟାଙ୍କମାନେ ନିୟମକୁ ଅଧିକ କୋହଳ କରିବା ଉଚିତ। କେବଳ ଏକ କ୍ଷତିପୂରଣ ବଣ୍ଡ ବା ସ୍ଥାନୀୟ ପ୍ରଶାସନର ଏକ ସାଧାରଣ ପ୍ରମାଣପତ୍ର ଆଧାରରେ ଟଙ୍କା ପ୍ରଦାନ କରିବା ଆବଶ୍ୟକ। ଚାରିରେ ସମ୍ବେଦନଶୀଳତା ପ୍ରଶିକ୍ଷଣ। ବ୍ୟାଙ୍କ କର୍ମଚାରୀଙ୍କୁ କେବଳ ବ୍ୟାଙ୍କିଂ ନୁହେଁ, ବରଂ ଗ୍ରାହକଙ୍କ ସହ ମାନବିକ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ଉଚିତ। ଜଣେ ଅସହାୟ ବୃଦ୍ଧ କିମ୍ବା ଅଶିକ୍ଷିତ ବ୍ୟକ୍ତିଙ୍କୁ କାଗଜପତ୍ର ନାହିଁ କହି ଫେରାଇ ଦେବା ପରିବର୍ତ୍ତେ ସେ କାଗଜ କେମିତି ମିଳିବ, ସେଥିରେ ତାଙ୍କୁ ସାହାଯ୍ୟ କରିବା ବ୍ୟାଙ୍କର ନୈତିକ ଦାୟିତ୍ୱ। ପାଞ୍ଚରେ ପ୍ରଶାସନ ସହ ସମନ୍ୱୟ। ଯେତେବେଳେ ବ୍ୟାଙ୍କ ଦେଖୁଛି ଜଣେ ବ୍ୟକ୍ତି ପ୍ରକୃତରେ ଅସହାୟ, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସିଧାସଳଖ ତହସିଲଦାର କିମ୍ବା ବିଡିଓଙ୍କ ସହ ଯୋଗାଯୋଗ କରି ତୁରନ୍ତ ଡେଥ୍ ସାର୍ଟିଫିକେଟ୍ ବା ଉତ୍ତରାଧିକାରୀ ପ୍ରମାଣପତ୍ର ଯୋଗାଡ଼ କରିବାରେ ସାହାଯ୍ୟ କରିବା ଉଚିତ। ଛଅରେ ଆର୍ଥିକ ସ୍ୱାକ୍ଷରତା ଅଭିଯାନ। ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। ବ୍ୟାଙ୍କମାନେ ଗାଁ ଗାଁରେ ସଚେତନତା ଶିବିର କରି ନୋମିନେସନର ଗୁରୁତ୍ୱ ଏବଂ ମୃତ୍ୟୁ ପରେ ଟଙ୍କା ଉଠାଇବାର ସହଜ ଉପାୟ ବିଷୟରେ ବୁଝାଇବା ଆବଶ୍ୟକ। ସାତରେ ମାନବିକତା ପ୍ରଥମେ ନୀତି। ପ୍ରତ୍ୟେକ ବ୍ୟାଙ୍କରେ ଏକ ଜରୁରୀକାଳୀନ ଫଣ୍ଡ କିମ୍ବା କୋହଳ ନିୟମାବଳୀ ରହିବା ଉଚିତ।
ଯାହା ସ୍ୱତନ୍ତ୍ର ପରିସ୍ଥିତିରେ, ଯେମିତିକି ଅତ୍ୟନ୍ତ ଗରିବ ବା ଆଦିବାସୀ ଶ୍ରେଣୀର ଲୋକଙ୍କ ପାଇଁ ମ୍ୟାନେଜରଙ୍କୁ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେବାକୁ ଅନୁମତି ଦେବ। ଜିତୁ ମୁଣ୍ଡାଙ୍କୁ ଆଜି ଟଙ୍କା ମିଳିଯାଇଛି, କିନ୍ତୁ ଯେଉଁ ଯନ୍ତ୍ରଣା ସେ ସହିଲେ ତାହାର କ୍ଷତିପୂରଣ କେହି ଦେଇପାରିବେ ନାହିଁ। ବ୍ୟାଙ୍କିଂ ବ୍ୟବସ୍ଥା ଯାନ୍ତ୍ରିକ ନ ହୋଇ ମାନବିକ ହେଲେ ହିଁ ପ୍ରକୃତ ସମାଜ ଗଠନ ହୋଇପାରିବ। ରଞ୍ଜନ କୁମାର ତ୍ରିପାଠୀ, କେଉଁଝର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜନ, ଇଏ ଯେଉଁଭଳି ଭାବରେ ରହିଛି, ଯେତେବେଳେ ଆରଡିସି ତଦନ୍ତ ହେଲା ଏବଂ ତାପରେ ଯଦି ଦେଖିବା ଜିତୁ ମୁଣ୍ଡାଙ୍କ ଘରକୁ ବିଦ୍ୟୁତ ହେଉ କିମ୍ବା ରାସନ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯାଇ ପହଞ୍ଚିଛି ଏବଂ ସମସ୍ତ ପ୍ରତିଶ୍ରୁତି ଦିଆଯାଇଛି ତାଙ୍କୁ, କ'ଣ ଚିତ୍ର ଆପଣ ଦେଖୁଛନ୍ତି, କ'ଣ ବଦଳିଛି ଯଦି ପୂର୍ବ ଆଉ ପରସ୍ଥିତି ଦେଖିବା ରଞ୍ଜନ?
ନିଶ୍ଚିତ ଭାବରେ ଏଇ ଯୋଉ ଦୁଃଖଦ ଘଟଣା ଯାହାକି ସାରା ବିଶ୍ୱରେ ଆଜି କେନ୍ଦୁଝର ଜିଲ୍ଲା ନିନ୍ଦିତ ହେଲା ଏବଂ ଯୋଉ ବ୍ୟାଙ୍କର ଯୋଉ ସରଳୀକରଣ ହେବା ଜାଗାରେ ଯୋଉ ମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଲେ ଜିତୁ ମୁଣ୍ଡା, ଯାହାଫଳରେ କି ଆଜି ସାରା ବିଶ୍ୱରେ କେଉଁଝର ନିନ୍ଦିତ ହେଲା। ଆଜି ଏଇ ଯୋଉ ବର୍ତ୍ତମାନ ସ୍ପଷ୍ଟ ଏବେ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉ ଥିଲେ, ସେ ତାଙ୍କର ସବୁବେଳେ ତାଙ୍କ ବ୍ୟାଙ୍କ ମ୍ୟାନେଜରକୁ ନିର୍ଦ୍ଦୋଷ ବୋଲିକି ଚେଷ୍ଟା କରୁଛନ୍ତି। ଦୁଃଖର ବିଷୟ ଯେ ଆରଡି ସେ ଡିନାଏ କରୁଛନ୍ତି ଏବଂ ତାଙ୍କର ତଦନ୍ତକୁ ବି ସେ ମାନେ ନିନ୍ଦା କରୁଛନ୍ତି ଯେ ତାଙ୍କର ଯୋଉ ତଦନ୍ତ ହେଇଛି, ଆରଡି ତଦନ୍ତ, ସେଟା ଠିକ ଭାବରେ ହେଇନି ଏବଂ ଏକପାଖିଆ ହେଇଛି ବୋଲିକି ସେମାନେ କହୁଛନ୍ତି। ଯଦି ଆମେ ଦେଖିବା, ଯୋଉ ଆରଡିସି ତଦନ୍ତରେ ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯୋଉ ଅବହେଳାକୁ ଦାୟୀ କରିଥିଲେ ଏବଂ ସେଥି ନେଇକି ବ୍ୟାଙ୍କ କର୍ତ୍ତୃପକ୍ଷ ବିରୋଧରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେ ପକ୍ଷରୁ କୁହାଯାଇଥିଲା। କିନ୍ତୁ ତାହାକୁ ଚ୍ୟାଲେଞ୍ଜ କରି ଆଜି ବର୍ତ୍ତମାନ ଯୋଉ ବ୍ୟାଙ୍କ
ବିଲକୁଲ ରଞ୍ଜନ, ଇଏ କେବଳ ଅବହେଳା ନୁହେଁ, ସମ୍ବେଦନଶୀଳତାର ଅଭାବ। ଇଏ ହେଉଛି ନଗ୍ନ ଚିତ୍ର, ଯେଉଁଭଳି ଭାବରେ ଲଜ୍ଜିତ ହେଲା ଓଡ଼ିଶା ଏବଂ ସାରା ଯଦି ଦେଶରେ ଦେଖିବା, ବିଶ୍ୱରେ ମଧ୍ୟ ବିଭିନ୍ନ ଦେଶକୁ ମଧ୍ୟ କଥା ଯାଉଛି। ଏ ଗୋଟେ ନିହାତି ଭାବରେ ଗୋଟେ ଖରାପ ଛବି ଗୋଟେ ସୃଷ୍ଟି ହୋଇଛି। କିନ୍ତୁ ରଞ୍ଜନ, ଆଗାମୀ ସମୟରେ ଏଇଭଳି ଭାବରେ ଲୋକମାନେ ହଇରାଣ ନ ହୁଅନ୍ତୁ, ଇଏ ଯେଉଁ ଛବି ଆସିଲା, ଇଏ ଛବି ଆଗକୁ ନ ଆସୁ, ସେଥିପାଇଁ ଗୋଟେ ନିହାତି ଭାବରେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଆମେ କହିଲେ, ସେ ପଏଣ୍ଟ ଗୁଡ଼ିକ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନିହାତି ଭାବରେ।
ଆମେ ଯୋଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନା କଲେ, ସେଇ ପଏଣ୍ଟ ଉପରେ ନିଶ୍ଚିତ ଭାବରେ ରହିବା ଦରକାର। ନହେଲେ ଯୋଉ ଚାଲିଛି ଏବଂ ଯୋଉ ଡିଜିଟାଲାଇଜେସନ ନାଁରେ ଗରିବ ଲୋକମାନଙ୍କୁ ଅବହେଳା କରାହଉଛି ବା ତାଙ୍କୁ ବିଭିନ୍ନ ବ୍ୟାଙ୍କ ସୁବିଧାରୁ ବଞ୍ଚିତ କରାହଉଛି ଏବଂ ବ୍ୟାଙ୍କରେ ଯଦି ଆମେ ଦେଖିବା, ବ୍ୟାଙ୍କ କର୍ତ୍ତୃପକ୍ଷ ସବୁବେଳେ ଲୋକମାନଙ୍କ ସହିତ ତାଙ୍କର ଦୁର୍ବ୍ୟବହାର ମଧ୍ୟ ବାରମ୍ବାର କରିଥାନ୍ତି। କିନ୍ତୁ ଯେତେବେଳେ ପରିସ୍ଥିତିରେ ବର୍ତ୍ତମାନ ବ୍ୟାଙ୍କର ଯୋଉ ପାଇଁ ଯୋଉ ଆଜି ସାରା ବିଶ୍ୱରେ କେନ୍ଦୁଝର ଜିଲ୍ଲା ନିନ୍ଦିତ ହେଲା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଭାବେ ବିଶ୍ୱରେ କେନ୍ଦୁଝର ଜିଲ୍ଲାକୁ ନିନ୍ଦିତ କରାଗଲା, ୟା ପରେ ବର୍ତ୍ତମାନ ବ୍ୟାଙ୍କ ଆସିଛି ଏବଂ କିନ୍ତୁ ସେ ଏବେ ଦେଖିବାକୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସେମାନେ ନିଜର ଯୋଉ କର୍ମଚାରୀ ଅଛି ତାଙ୍କୁ ବଞ୍ଚେଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ଯାହାକୁ ବର୍ତ୍ତମାନ କେଉଁଝର ଜିଲ୍ଲାରେ ଏହାକୁ ତୀବ୍ର ଭାବରେ ଅସନ୍ତୋଷ ମଧ୍ୟ ଦେଖାଦେଲାଣି।
ବିଲକୁଲ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଗାମୀ ସମୟରେ ଯେଭଳି ଭାବରେ ଏ ସ୍ଥିତି ଆହୁରି ନ ଉପୁଜୁ, ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଜାଣିବା ଦରକାର କିଭଳି ଭାବରେ ଦାୟିତ୍ୱବୋଧ ମଧ୍ୟ ରହିବାର ଆବଶ୍ୟକତା ରହିଛି ବା ଦାୟିତ୍ୱବୋଧ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର ତ୍ରିପାଠୀ, କେଉଁଝର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।